ଆଦି ଅନନ୍ତ ମହାଦେବ ଶିବଶଙ୍କର ଶିବଶମ୍ଭୁ ହର ହର ମହାଦେବ। ଆମ ଶାସ୍ତ୍ରରେ ଭଗବାନ ଶିବଙ୍କୁ ସଂହାରକର୍ତ୍ତାର ସ୍ଥାନ ଦିଆଯାଇଛି। କିନ୍ତୁ ଯେ କେହି ବି ଠିକ୍ ଜାଣିନାହିଁ ଭଗବାନ ଶିବଙ୍କ ଜନ୍ମ ବା ସୃଷ୍ଟି କେମିତି ହୋଇଥିଲା ଏବଂ ତାଙ୍କ ମାତା ପିତାଙ୍କ ନାମ କ'ଣ ଥିଲା। ବିଭିନ୍ନ ପୁରାଣ ଅନୁଯାୟୀ ବିଭିନ୍ନ କଥା ରହିଛି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି କିଛି ଖାସ୍ ରହସ୍ୟ ଜାଣିବା। ବନ୍ଧୁଗଣ, ଶିବ ପୁରାଣ ଅନୁଯାୟୀ ଭଗବାନ ଶିବଙ୍କୁ ସ୍ୱୟମ୍ଭୁ ବୋଲି ମନାଯାଏ, ଅର୍ଥାତ୍ ତାଙ୍କ ସୃଷ୍ଟି ଜନ୍ମ ଆପେ ଆପେ ହୋଇଥିଲା। ଜନ୍ମ ମୃତ୍ୟୁଠାରୁ ସେ ଉର୍ଦ୍ଧ୍ୱରେ, ବହୁତ ଉର୍ଦ୍ଧ୍ୱରେ। ବିଷ୍ଣୁ ପୁରାଣ ଅନୁଯାୟୀ ଗୋଟିଏ କଥା, ଥରେ ବ୍ରହ୍ମାଙ୍କ ପାଇଁ ଜଣେ ଛୋଟ ପିଲାର ଆବଶ୍ୟକ ପଡ଼ିଲା। ଏଥିପାଇଁ ସେ ତପସ୍ୟା କଲେ। ସେହି ସମୟରେ ଅଚାନକ ତାଙ୍କ କୋଳରେ କାନ୍ଦୁଥିବା ଏକ ବାଳକ ଶିବ ରୂପରେ ପ୍ରକଟ ହେଲେ। ବ୍ରହ୍ମା ତାଙ୍କ କାନ୍ଦିବାର କାରଣ ପଚାରିଲେ। ଏହା ଉତ୍ତରରେ ଶିବ କହିଲେ, ମୁଁ ବ୍ରହ୍ମା ନୁହେଁ ଯିଏ କାନ୍ଦିବି ନାହିଁ। ଏମିତି ଅଚାନକ ଉତ୍ତର ଶୁଣି ବ୍ରହ୍ମା ତାଙ୍କର ନାମ ରୁଦ୍ର ରଖିଥିଲେ, ଯାହାର ଅର୍ଥ କାନ୍ଦୁଥିବା ବ୍ୟକ୍ତି। ବନ୍ଧୁଗଣ, ବିଷ୍ଣୁ ପୁରାଣରେ ଆଉ ଗୋଟିଏ କଥା ମଧ୍ୟ ଅଛି। ଯେବେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା, କେହି ବି ସୃଷ୍ଟି ହୋଇନଥିଲେ। ପ୍ରଥମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅର୍ଥାତ୍ ଶିବ ସୃଷ୍ଟି ହୋଇଥିଲେ। ବିଷ୍ଣୁ ଶେଷନାଗ ସହିତ ଅନନ୍ତ ଶଯ୍ୟାରେ ସୃଷ୍ଟି ହେଲେ ବେଳକୁ ବ୍ରହ୍ମା ସୃଷ୍ଟି ହେଲେ ତାଙ୍କ ନାଭିରୁ। ଯେବେ ବ୍ରହ୍ମା ଓ ବିଷ୍ଣୁ ସୃଷ୍ଟି ସମ୍ବନ୍ଧରେ ଆଲୋଚନା କଲେ, ସେତେବେଳେ ସୃଷ୍ଟି ହେଲେ ସ୍ୱୟଂ ଶିବ ଏବଂ ଭଗବାନ ବିଷ୍ଣୁ ତାଙ୍କ ପରିଚୟ ବ୍ରହ୍ମାଙ୍କ ନିକଟରେ ବଖାଣିଥିଲେ। ଏହାପରେ ବ୍ରହ୍ମା ତାଙ୍କ ପୁତ୍ର ରୂପରେ ଜନ୍ମ ଦେବାର ଆଶୀର୍ବାଦ ମାଗିଥିଲେ ଏବଂ ଶିବ ସନ୍ତୁଷ୍ଟ ହୋଇଥିଲେ। କିନ୍ତୁ ବନ୍ଧୁଗଣ, ଏହା ଏତେ ସରଳ ବୋଧଗମ୍ୟ ପ୍ରସଙ୍ଗ ନୁହେଁ। ଥରେ ମାତା ପାର୍ବତୀ ଶିବଙ୍କୁ ମଧ୍ୟ ପଚାରିଥିଲେ, ଆପଣଙ୍କ ପିତା କିଏ ବୋଲି। ଏମିତିକି ଥରେ ମହର୍ଷି ନାରଦ ମଧ୍ୟ ପଚାରିଥିଲେ, ଆପଣ ତିନି ଦେବତାଙ୍କ ସୃଷ୍ଟି କେମିତି ହୋଇଥିଲା, ଆପଣମାନଙ୍କ ପିତା କିଏ, ଆପଣମାନଙ୍କ ମାତା କିଏ? ଯାହାର ଉତ୍ତରରେ ବ୍ରହ୍ମା କହିଥିଲେ, ଦେବୀ ଦୁର୍ଗା ଏବଂ ଶିବ ସ୍ୱରୂପ ବ୍ରହ୍ମାଙ୍କ ଯୋଗରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଉତ୍ପତ୍ତି ଲାଭ ହୋଇଥିଲା। ଏଣୁ ପ୍ରକୃତି ସ୍ୱରୂପ ଦୁର୍ଗା ମାତା ଏବଂ ବ୍ରହ୍ମ ବା କାଲ ସଦାଶିବ ପିତା ଅଟନ୍ତି। ଏମିତିକି ଥରେ ବ୍ରହ୍ମା ଓ ବିଷ୍ଣୁ ମଧ୍ୟରେ ଝଗଡ଼ା ହେଲା। ବ୍ରହ୍ମା ବିଷ୍ଣୁକୁ କହିଲେ, ମୁଁ ସୃଷ୍ଟିକର୍ତ୍ତା, ତେଣୁ ମୁଁ ତୁମର ପିତା। କିନ୍ତୁ ବିଷ୍ଣୁ କହିଲେ, ତୁମ୍ଭେ ମୋ ନାଭିରୁ ସୃଷ୍ଟି ହେଇଛ, ତେଣୁ ତୁମ୍ଭେ ମୋ ପିତା। ଏହି ସମୟରେ ସଦାଶିବ ଆସି କହିଲେ, ହେ ପୁତ୍ରମାନେ, ମୁଁ ତୁମ୍ଭମାନଙ୍କୁ ଜଗତ ସୃଷ୍ଟି କରିବା ପାଇଁ ଏବଂ ପାଳନ କରିବା ପାଇଁ ସୃଷ୍ଟି କରିଛି। ଠିକ୍ ସେହିପରି ରୁଦ୍ର ଓ ଶଙ୍କରକୁ ମଧ୍ୟ ସୃଷ୍ଟି କରିଛି। ବାସ୍ତବରେ ବନ୍ଧୁଗଣ, ଅଜବ ରହସ୍ୟ, ଏ ତିନି ଦେବଙ୍କର ପିତା କିଏ, ମାତା କିଏ?